କାମାକ୍ଷାନଗର ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। କାମାକ୍ଷାନଗର ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ମଙ୍ଗଳୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ କିପରି ସଫଳ ହେବ ସମସ୍ତ ପ୍ରାଧ୍ୟାପକ, ପ୍ରାଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ପ୍ରସନ୍ନ କୁମାର ନାୟକ ପରିଚାଳନା କରିଥିବା ବେଳେ +3 ସାଂସ୍କୃତିକ କାର୍ଯ୍ୟକ୍ରମ ନୋଡାଲ ଅଧିକାରୀ ପ୍ରାଧ୍ୟାପକ ଶ୍ରୀକାନ୍ତ କୁମାର ପ୍ରଧାନ, କ୍ରୀଡ଼ା ବିଭାଗ ନୋଡାଲ ଅଧିକାରୀ ପ୍ରସନ୍ନ କୁମାର ନାୟକ, ସାମାଜିକ କାର୍ଯ୍ୟକ୍ରମ ନୋଡାଲ ଅଧିକାରୀ ଅଧ୍ୟାପକ ଶରତ ଚନ୍ଦ୍ର ବେହେରା, +2 ନୋଡାଲ ଅଧିକାରୀ ଅଧ୍ୟାପକ ସତ୍ୟନାରାୟଣ ମିଶ୍ର, ଚିନ୍ମୟ କୁମାର ମିଶ୍ର, ତାରାନମ ବାହାର ପ୍ରମୁଖ ମଞ୍ଚାସୀନ ରହି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ବରିଷ୍ଠ ପ୍ରାଧ୍ୟାପକ ମଦନ ମୋହନ ବରାଳ, ପ୍ରାଧ୍ୟାପକ ରଞ୍ଜନ କୁମାର ପୃଷ୍ଟି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ସଂଯୋଜକ ଡକ୍ଟର ଶ୍ରୀବତ୍ସ କୁମାର ସାହୁ, ପ୍ରମୋଦ କୁମାର ସ୍ୱାଇଁ, ରଶ୍ମିରଞ୍ଜନ ସେନାପତି, ଶ୍ରୀଧର କୁମାର ଢାଲି, ପ୍ରଦୀପ କୁମାର ମହାପାତ୍ର, ଡକ୍ଟର ଜୟକୃଷ୍ଣ ମିଶ୍ର ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପକ ପ୍ରମୋଦ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ +3 ଏବଂ +2 ବିଭାଗର ଇଂରାଜୀ ଏବଂ ଓଡ଼ିଆ ପ୍ରତିଯୋଗିତା ଅନୁଷ୍ଠିତ। ଏ କାର୍ଯ୍ୟକ୍ରମରେ ଛାତ୍ର ପ୍ରିୟବ୍ରତ ପଣ୍ଡା, ଦେବାଶିଷ ସାହୁ, ଶିବମ ପାତ୍ର, ରଞ୍ଜିତ ମହାନ୍ତି, ଲକ୍ଷ୍ମୀପ୍ରିୟା ବାରିକ, ରାଜଲକ୍ଷ୍ମୀ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ପ୍ରିନ୍ସିପାଲ, କାମାକ୍ଷାନଗର କଲେଜ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ମହାବିଦ୍ୟାଳୟରେ, ସେ ବିଷୟରେ କ'ଣ କହିବେ, ତାତ୍ପର୍ଯ୍ୟ କ'ଣ?
ଓଡ଼ିଶା ସରକାରଙ୍କର ଏଟା ଗୋଟେ କାର୍ଯ୍ୟକ୍ରମ ହେଉଛି ନୂଆ ଓଡ଼ିଶା ନବୀନ ଓଡ଼ିଶା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ସବୁ କଲେଜରେ ଆରମ୍ଭ ହୋଇଛି। ଆଜି ଆମେ ଆନୁଷ୍ଠାନିକ ଭାବେ ଆରମ୍ଭ କଲୁ। ଏଥିରେ ପିଲାମାନଙ୍କର ଆମର ସ୍ପୋର୍ଟସ୍, କଲଚରାଲ, ସୋସିଆଲ ତିନିଟା ଆକ୍ଟିଭିଟି କାର୍ଯ୍ୟକ୍ରମ ହେବ ଓ ତା'ର କ୍ଲୋଜିଂ ସେରିମନି ଡିସେମ୍ବର 22 ତାରିଖ ଦିନ ହେବ। କାହିଁକିନା ଆମ ଭିତରେ ପରୀକ୍ଷା ରହୁଛି, ତେଣୁ ସେ ପ୍ରୋଗ୍ରାମ ଗୁଡ଼ାକ ଟିକେ ଆମେ ଗ୍ୟାପ୍ ରଖିକି କରିଛୁ। ତେଣୁ ମୁଁ ଆଶା କରେ ଯେ ଆମ ପ୍ରୋଗ୍ରାମ ସକ୍ସେସ୍ ହେବା ପାଇଁ ସବୁ ଆମର ଅଧ୍ୟାପକ, ଅଧ୍ୟାପିକା, ପ୍ରାଧ୍ୟାପକ, ଛାତ୍ରଛାତ୍ରୀ ସମସ୍ତଙ୍କର ସହଯୋଗ ରହି କାର୍ଯ୍ୟକ୍ରମକୁ ଆମେ ସଫଳ କରିବୁ ବୋଲି ମୁଁ ଆଶା କରୁଛି।